ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମର ଆଜିର ଡିସ୍କସନ୍କୁ ସ୍ୱାଗତ ଜଣାଉଛି। ତ ଯେଭଳି ଆପଣ ଦେଖିପାରୁଥିବେ ଯେ ଆମର ମାନେ ଯେଉଁ ମୁଁ କହିଥିଲି ମାନେ ଚ୍ୟାନେଲ୍ ମାଧ୍ୟମରେ 27ରେ ସବୁ ପିଲା ଯାଉଛନ୍ତି, ଆଉ 27ରେ ଯେଉଁ ପିଲା ଯିବା କଥା, ତାପରେ ବହୁତ ଜଣ ମଧ୍ୟ ଯାଇନାହାନ୍ତି। କିନ୍ତୁ ସେ କଥାକୁ ମୁଁ ଡିସ୍କସନ୍ ଏଠି କରିବାକୁ ଚାହୁଁନି, କାରଣ ରିଜଲ୍ଟ ତ ଆମର ମାନେ ଆସିଲାନି। ତ ସେ ବିଷୟରେ ମୋତେ ମଧ୍ୟ ମାନେ କହିବାକୁ ଗୋଟେ ଏମିତି ଲାଗୁଛି ଯେ ରିଜଲ୍ଟ ତ ଆମେ ଏଠି ଦେଖୁଛି ଡିଲେ ହେଉଛି, କିନ୍ତୁ ଅଯଥାରେ ମାନେ ଭିଡ଼ିଓ କରିକିରି ତୁମମାନଙ୍କୁ ଜଣାଇବା ରିଜଲ୍ଟ ଆଜି ଆସିବ କିମ୍ବା କାଲି ଆସିବ, ସେଇଟା ମୋତେ ଠିକ୍ ଲାଗୁନି। କିନ୍ତୁ ପରୀକ୍ଷା ଯେହେତୁ ତୁମେ ଦେଇଛ, ରିଜଲ୍ଟ ଆଜି ନହେଲେ କାଲି ଆସିବ। ଡିଲେ ତ ହେଉଛି, ଏଇଟା ସମସ୍ତେ ଜାଣିଛନ୍ତି। ଇଭେନ୍ ପିଲା ମଧ୍ୟ ଯାଇଛନ୍ତି, କିନ୍ତୁ ଯେଉଁ ପରିମାଣରେ ଯିବା କଥା ଯାଇନାହାନ୍ତି। ଆଉ ଏଇଟା ହେଉଛି ତୁମମାନଙ୍କର ଇସ୍ୟୁ। ଯଦି ତୁମେ ଘରେ ଲାଇଟଲି ନେଇକରି ବସିବ ଆଉ ଆମ ପାଇଁ ଯାଇକରି ଆଉ କିଏ କହିଦେବ ଏବଂ ଆମେ ସେଥିରୁ କିଛି ମାନେ ଉପକୃତ ହେଇଯିବୁ, ସେଇଟା ମାନେ କୌଣସି ପ୍ରକାର ହେଲ୍ପଫୁଲ୍ ହେବ ନାହିଁ। ନିଜର ଏକ୍ଜାମ୍, ନିଜର ପଇସା, ନିଜର କ୍ୟାରିୟର, ତ ନିଜେ ଯାଇକରି ଯେଉଁ ପର୍ଯ୍ୟନ୍ତ ବୁଝିନ, କିଏ ଭିଡ଼ିଓରେ କହିଦେବ, କିଏ ଆମ ପାଇଁ ଯାଇ ସେଇଠି କହିଦେବ କ'ଣ କୁହାଗଲା, ବାରମ୍ବାର ପଚାରିବାଟା ହେଲେ କୌଣସି ସେନ୍ସ ବନୁନାହିଁ। ବହୁତ ଗୁଡ଼ାଏ ମେସେଜ୍ ମୋ ପାଖକୁ ଆସିଛି, ଇମେଲ୍ ହେଉ କିମ୍ବା ସେ କମେଣ୍ଟ ସେକ୍ସନ୍ରେ ହେଉ ଭିଡ଼ିଓର ୟୁଟ୍ୟୁବରେ ତ କିମ୍ବା ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ଯେ ସାର୍ କ'ଣ କହିଲେ 27ରେ? ଆରେ ଭାଇ, ନିଜେ ଯାଇକରି ଦେଖିଲେ ବୁଝିକିରି ଆସିଲେ ହେବନି? ତ ଏମିତି ଗୋଟେ ମାନେ ପଚାରିବାର ତୁମେ ନିଜକୁ ତୁମର ମାନେ ପରିଚୟ ଦେଉଛ ଯେ ଆମେ ସବୁ ଆମ ଜିନିଷ ଆମ ପାଖକୁ ଆସିଯାଉ, ଆମର କାମ ଆମକୁ ମାନେ କରିବା ଦରକାର ନୁହେଁ, ଆମ ପାଇଁ ଆଉ କିଏ କରିଦେଉ, ଆମେ ମାନେ ଏତରେ ହିଁ ସବୁ ହାଲକା ହାଲକାରେ ହିଁ ସବୁ ଜିନିଷ ଫାଇଦା ପାଇଯିବୁ। ତ ସେ ଜିନିଷ ମୁଁ କହିବାକୁ ଚାହୁଁନି। କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ରିଜଲ୍ଟ ତ ମାନେ ମୁଁ ଏତିକି କହିପାରିବିନି ଯେ କେଉଁ ଡେଟ୍ରେ ଆସିବ ରିଜଲ୍ଟ, କାରଣ ଆମର ଯାହା ବି ଏକ୍ସପେକ୍ଟେସନ୍ ଥିଲା ତାକୁ କ୍ରସ୍ କଲାଣି। ତ ବର୍ତ୍ତମାନ ଭାବୁଛି ତା ଉପରେ କହିବା କିମ୍ବା ତା ଉପରେ ଭିଡ଼ିଓ ବନେଇବାଟା ଆମେ ସ୍କିପ୍ କରିଦେବାଟା ବେଟର୍ ରହିବ। ଆଜିର ମାନେ ଗୋଟେ ଅନୁସନ୍ଧାନ ବା ମେସେଜ୍ ଥିଲା ଯେ ଆଉ SSPGTକୁ ନେଇକରି ବାରମ୍ବାର ମାନେ ନିଜେ ପଚାରିବା ପରି ମାନେ ଜାଣିବା ଏବଂ ତା ପାଇଁ ଜାଣିବା ପାଇଁ କାଇଣ୍ଡଲି ତାକୁ ସ୍କିପ୍ କର। ଆଟଲିଷ୍ଟ ମୋ ଅନୁଯାୟୀକିରି ହଁ, ବାରମ୍ବାର ମେସେଜ୍ କରିବା, ପଚାରିବାଟା ମୋତେ ଗୋଟେ ଠିକ୍ ଲାଗୁନି ମଧ୍ୟ। ତ ଯେବେ ରିଜଲ୍ଟ ଆସିବ ସେବେ ସମସ୍ତେ ଜାଣିବେ, ପବ୍ଲିକେସନ୍ ହେବ, ତ କିଛି ଅସୁବିଧା ନାହିଁ। କିନ୍ତୁ ଡିଲେ ତ ହେଉଛି, ଡିଲେ ତ ସ୍ୱାଭାବିକ, ତ ଯେତିକି ହେବା କଥା ଏକ୍ସପେକ୍ଟେଡ଼ ହେଲାଣି। ତ ଦେଖ, ଏଇଟା ତୁମେ କ'ଣ ଡିସିସନ୍ ନେବ। 27 ଯିବା କଥା, ସେ ପରିମାଣରେ ପିଲା ଗଲନି, ତା ମାନେ ଜଣାପଡ଼ୁଛି ସିରିୟସ୍ କିଏ ନାହାନ୍ତି। ଖାଲି ଭିଡ଼ିଓ ଦେଖିବା, କମେଣ୍ଟ କରିବା ଆଉ ଆମେ ହେଲେ ଭିଡ଼ିଓ ବନେଇବା, ଯେଉଁଟାକି ଫ୍ୟାକ୍ଟ। ଆମେ ହେଲେ ଭିଡ଼ିଓ ବନେଇ ଦେଉଛୁ, କାଳେ ଭ୍ୟୁ ଟିକେ ଆସିଯିବ ଭାରି। ତ ସେମିତି ଆମର କିଛି ଲକ୍ଷ୍ୟ ନାହିଁ ଯେ ଭିଡ଼ିଓ ବନେଇକିରି ଭ୍ୟୁଟା ନେଇଯିବା କ'ଣ ନାହିଁ। କିନ୍ତୁ ରିଜଲ୍ଟ କେବେ କ'ଣ ଆସିବ, ତାକୁ ଯାଇକି ଯେଉଁ ପିଲା ମେସେଜ୍ କରୁଛନ୍ତି, ତାକୁ ତ ମୁଁ କହିବିନି ଯେ ମୁଁ ଏଠି ଏକ୍ସପର୍ଟ ଗୋଟେ ଆଉ ମୋର ସେଇଠି ମାନେ ଅଛନ୍ତି ଚିହ୍ନା ଜଣା ଯେ ଆଜି ରିଜଲ୍ଟ ଆସିବ, କେବେ ଆସିବ। ତ ସେଇଟା no one know about the exact date when the result will be publish, and ମୁଁ ମଧ୍ୟ ହୋପ୍ ଛାଡ଼ି ଦେଇଛି ଯେ ରିଜଲ୍ଟ କେବେ ଆସୁ କ'ଣ ନାହିଁ। Let's decide SSB, okay? ତ ଆମ ହାତରେ ଏଠି କିଛି ନାହିଁ। ତ ପିଲା ଏଠି କହିବେ ଯେ ସାର୍, ଆପଣ ଖାଲି କହୁଛନ୍ତି, କିଛି ରିଜଲ୍ଟର ନାଁ କି ଶବ୍ଦ ନାହିଁ, ଖାଲି ଆପଣ ଭିଡ଼ିଓ ବନାଉଛନ୍ତି, ଏପଟ ସେପଟ କହୁଛନ୍ତି, ଥମ୍ବନେଲ୍ ବନାଉଛନ୍ତି। ସେଟା ଆମର ଉଦ୍ଦେଶ୍ୟ ନାହିଁ। ଉଦ୍ଦେଶ୍ୟ ହେଉଛି କ'ଣ ନା ଆକ୍ଚୁଆଲି ଯେଉଁ ପ୍ରକାର ସିଷ୍ଟମ୍ ଚାଲିଛି, it is very like very bad and neglected, okay? This kind of situation was not noticed in the last times. ଏଭଳି ସିଚୁଏସନ୍ ଲାଷ୍ଟ ଟାଇମ୍ ନଥିଲା, ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଏବେ ଦେଖିବାକୁ ମିଳୁଛି, ସେ ପାଇଁ ଦାୟୀ କିଏ decide it will I left to on you that you will decide, okay? ସେଥିପାଇଁ ଦାୟୀ କିଏ, କ'ଣ ଅଛି, କେମିତି। ତ ଏଇଟା ମାନେ କହିବାର ଉଦ୍ଦେଶ୍ୟ ହେଉଛି ଯେ ରିଜଲ୍ଟ ଆସିବ, କିନ୍ତୁ ଲେଟ୍ ହେଉଛି ଏବଂ ସେ ଲେଟ୍ ପାଇଁ କିଏ ଦାୟୀ, ଏଇଟା ଆପଣ ଡିସାଇଡ଼୍ କରିବାର ଅଛି। ଆଉ ଏଇଠି ପୁଣି ଆଉ ଥରେ କ୍ୱେଶ୍ଚିନ୍ ଉଠିବ ଯେ କ'ଣ ସାର୍, କେବେ ଆସିବ result? So don't message us to know about the result, because we are also like you. ତୁମ ଭଳି ଆମେ ମଧ୍ୟ ଯାହା ବି ଆମର ଏକ୍ସପେକ୍ଟେଡ଼ ଥିଲା ସବୁ କ୍ରସ୍ ହେଇଗଲା। ଆଉ ସମସ୍ତଙ୍କୁ ଆମେ ମୋର ମେସେଜ୍ କରିଥିଲୁ 27 ଜାନୁଆରୀରେ ଆସ, but nobody has time to come. କିଏ ଆସିବାର ନାହିଁ, କିଏ ପଚାରିବାର ନାହିଁ, ଖାଲି କମେଣ୍ଟ କରିବା, ଭିଡ଼ିଓ ଦେଖିବା, ଏଇଟା ହିଁ ଟାଇମ୍ ପାସ୍ କରିବା। ତ ଯେମିତି ପିଲା ସେମିତି ଶିକ୍ଷକ, ସବୁ ଚାଲିଛି ଗୋଟେ ପ୍ରୋସେସ୍ରେ। ଏଇଟା ଗୋଟେ ମୋତେ ମଧ୍ୟ ଲାଗୁଛି ବେଳେବେଳେ ଯେ କ'ଣ ଚାଲିଛି ମୁଁ ତ ଜାଣିପାରୁନି। ଆରେ, ଯାହାର ରାଇଟ୍ସ ସେ ତ ଆସିବା କଥା ନା। At least you should come and fight for your rights. No, you will not come.
So let's see result କେବେ ଆସିବ। କିନ୍ତୁ ପଜିଟିଭ୍ ଆଟିଚ୍ୟୁଡ଼ରେ ରୁହ। ଖରାପ ତ ଲାଗୁଥିବ, ତଥାପି let's have patience. ତାପରେ ମୁଁ ଜାଣିଛି ଏ ଭିଡ଼ିଓ ପରେ ସବୁ କମେଣ୍ଟ ଆସିବ ଯେ ମନ ଇଚ୍ଛା କହୁଛନ୍ତି ଏପଟ ସେପଟ। That is not our objective, because you have also invest in time to making video and providing the informations, so the time is important here. ତ ଏଇଟା ଗୋଟେ ଥିଲା କହିବାର ଉଦ୍ଦେଶ୍ୟ ଯେ ଆଉ ମାନେ ଯାହା ବି ତ ଏକ୍ସପେକ୍ଟେଡ଼ କ୍ରସ୍ ହେଲାଣି ଏବଂ 27 ଜାନୁଆରୀ କିଏ ଆସିନଥିଲେ, ଆଉ ସେଥିପାଇଁ ମୁଁ ଅନୁରୋଧ କରିବି, don't message, right? Show ଏଇଟା ଥିଲା ଆଜିର ଗୋଟେ ଆମର ମାନେ ଗୋଟେ କହିବାର କଥା। ତ ରିଜଲ୍ଟ ଯେବେ ଆସିବ ଆମେ ଜଣେଇଦେବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏବେ ଗୋଟେ ନିଜର ଯାହା ବି କରିକୁଲମ୍ ଆକ୍ଟିଭିଟି ଅଛି ତାକୁ ଫୋକସ୍ କର, ଅଦରୱାଇଜ୍ ନେଗେଟିଭ୍ ମାଇଣ୍ଡସେଟ୍ରେ ଯିବ, ମାନେ ଅଯଥାରେ ଲାଇକ୍ ଫିଲ୍ ହେବ ବ୍ୟାଡ଼୍। ତ ଏଇଟା ଥିଲା ଆଜିର ମାନେ ଗୋଟେ ଆମେ କହିପାରିବା message. So be positive, be focused and do any kind of activity you work to do, okay? ତ ଆଜି ଥିଲା ଏଇଟା ଆମର ମେସେଜ୍ ଗୋଟେ। ଯଦି ଚ୍ୟାନେଲକୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରଥମେ ଆମେ ଇନଫର୍ମେସନ୍ ଦେବୁ ଯାହା ବି ଅପଡ଼େଟ୍ ଆସିବ। So don't worry, result ଆଜି ନହେଲେ କାଲିକି ଆସିବ। Have patience. Thank you, have a nice day.